ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ଜୟଦେବ ଭବନ ଠାରେ ମ୍ୟୁଜିକ୍ ସର୍କଲ ପକ୍ଷରୁ ଓଡ଼ିଶୀ ବିଚିତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ ଅବସରରେ ଗୁରୁ ରାମହରି ଦାସଙ୍କ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ କରିଥିଲେ। ଏଥିସହ ଗ୍ରୁପ୍ ମର୍ଦ୍ଦଳ ବାଦନ, ଶିବ ବନ୍ଦନା, ଓଡ଼ିଶୀ ରାଗାଙ୍ଗ, ନାଟ୍ୟାଙ୍ଗ, ଚମ୍ପୁ, ଛାନ୍ଦ, ଗୀତଗୋବିନ୍ଦ ଓ ଶ୍ରୀଜଗନ୍ନାଥଙ୍କ ବନ୍ଦନା ଶୁଣିବାକୁ ମିଳିଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ନମସ୍କାର, ମୋ ନାଁ ଅନୁଜା ତାରିଣୀ ମିଶ୍ର। ମୁଁ ଜଣେ ପ୍ରଶାସନିକ ସେବାରେ ନିଯୁକ୍ତ ଥିବା ଅଧିକାରୀ ତଥା ମୁଁ ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ। ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଗୁରୁ ରାମହରି ଦାସଙ୍କ ସ୍ୱହସ୍ତରେ ଗଢ଼ା ହେଇଥିବା ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟର ଶିଳ୍ପୀମାନଙ୍କ ଦ୍ୱାରା ଏଠାରେ ଓଡ଼ିଶୀ ବିଚିତ୍ରା କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ଆୟୋଜନ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଓଡ଼ିଶୀ ସଙ୍ଗୀତ ଗାୟନ କରୁଥିବା ନୂତନ ପିଢ଼ିର ଶିଳ୍ପୀମାନଙ୍କୁ ଆମେ ଶୁଣିବାକୁ ସୁଯୋଗ ପାଇଲୁ ଏବଂ ବହୁତ ଖୁସି ଲାଗିଲା ଯେ ତାଙ୍କର ଓଡ଼ିଶୀ ସଙ୍ଗୀତ ପରିବେଷଣ ସହିତ ମର୍ଦ୍ଦଳର ମଧ୍ୟ କାର୍ଯ୍ୟକ୍ରମ ଆମେ ଶୁଣିଲୁ ଏବଂ ଶାସ୍ତ୍ରୀୟ ଓଡ଼ିଶୀ ଏବଂ ପାରମ୍ପରିକ ଓଡ଼ିଶୀର ଝଲକ ଖୁବ୍ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ପାଇଲୁ। ତେଣୁକରି ମୁଁ ନିଶ୍ଚିତ ଆଶା କରୁଛି ଶ୍ରୋତାମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲକୁ ଅନେକ ଧନ୍ୟବାଦ ଅର୍ପଣ କରିବି ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଏବଂ ଆଶା କରିବି ସେମାନେ ଆଗକୁ ମଧ୍ୟ ଏଇଭଳି କରିବେ। ଧନ୍ୟବାଦ। ମୁଁ କେବଳ ଗୋଟେ ପଦ ଗାଉଛି, ରାଧାମଣି ମହାପାତ୍ରଙ୍କ ଦ୍ୱାରା ବୋଲାଯାଇଥିବା ଏକ ଜଣାଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଚ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଧନ୍ୟବାଦ।
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି। ଆମେ ପ୍ରତି ମାସରେ ଗୋଟିଏ ଶାସ୍ତ୍ରୀୟ କାର୍ଯ୍ୟକ୍ରମ କରିଥାଉ ଏଠି, ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ। ଜୟଦେବ ଭବନରେ ହେଉ, ରବୀନ୍ଦ୍ର ମଣ୍ଡପରେ ହେଉ, ଯେଉଁଠି ହେଲେ ଆମେ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ କରିଥାଉ। ଆମେ ଚାହୁଁ ଲୋକମାନେ ଶାସ୍ତ୍ରୀୟ ସଙ୍ଗୀତ ଶୁଣନ୍ତୁ। ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ମାଧୁର୍ଯ୍ୟ ଅଛି, ଆଉ ସେଇଟା ଆପଣ ଅନ୍ୟ ସଙ୍ଗୀତରେ ପାଇବା ମୁସ୍କିଲ ହେବ। ଶାସ୍ତ୍ରୀୟ ସଙ୍ଗୀତ ହେଲା ଚିରସ୍ଥାୟୀ, ଅନ୍ୟ ସଙ୍ଗୀତ ଆସୁଛି ଯାଉଛି। ତେଣୁ ଆମେ ଚାହୁଁ ଲୋକମାନେ ଆସନ୍ତୁ, ଦୟାକରି ଶୁଣନ୍ତୁ, ନିଜର ମନ ଭଲ ରହିବ, ଦେହ ସୁସ୍ଥ ରହିବ, ସଙ୍ଗୀତ ଶୁଣନ୍ତୁ। ସେଇଟା ହିଁ ଆମର ଉଦ୍ଦେଶ୍ୟ। ଧନ୍ୟବାଦ।